ପୁରୀ ଶ୍ରୀକ୍ଷେତ୍ରରେ ଗୋମାତା ସୁରକ୍ଷା ସମାବେଶ। ସୁରଭି ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଗୋମାତାଙ୍କ ସୁରକ୍ଷା ପାଇଁ ପୁରୀ ବଡ଼ଦାଣ୍ଡରେ ହୋଇଥିଲା ବିଶାଳ ଗୋ ସୁରକ୍ଷା ସଚେତନତା ପଦଯାତ୍ରା। ଏ ଶୋଭାଯାତ୍ରା ପୁରୀ ମିରିଚିକୋଟ ଛକଠାରୁ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଯୁବକ, ଯୁବତୀ, ମହିଳା, ସାଧୁ ସନ୍ଥ ଓ ଗୋପ୍ରେମୀମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। ରାଜ୍ୟରେ ଦିନକୁ ଦିନ ଗୋମାତାଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗିଥିବା ବେଳେ ଗୋ ଚାଲାଣ ସହ ଗୋ ହତ୍ୟା ହେଉଛି। ଏଣୁ ଗୋମାତାଙ୍କ ବିରୋଧରେ ଅତ୍ୟାଚାର କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ସରକାର ତୁରନ୍ତ କଠୋର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ପଦଯାତ୍ରାରେ ଦାବି ହୋଇଛି।
ଆଜ୍ଞା, ଦେଖୁଛନ୍ତି, ଇଏ ଆଜି ଯୋଉ ଯୁବକଙ୍କର ସମାବେଶ, ଖାଲି ଯୁବକ ନାହାନ୍ତି, ଏଠି ମହିଳା। ଇଏ କୌଣସି ଟଙ୍କା ଦେଇ ଆସିଥିବା ଲୋକ ନୁହେଁ କି କୌଣସି ରାଜନୀତିରେ ଏ ରାଲି ନୁହେଁ। ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣ ଜାଣିଥିବେ, ରାଲିରେ ଟଙ୍କା ଦେଇକି ଲୋକଙ୍କୁ ଆଣାଯାଏ। ହେଲେ ଏଇଟା ହିନ୍ଦୁ ମା ପାଇଁ ଲଢ଼େଇ, ଏଠି ଗୋ ମାତା ପାଇଁ ଲଢ଼େଇ। କାରଣ ଯେତେବେଳେ ଗୋଟେ ଛୁଆର ମା ମରିଯାଏ, ସେ ମା ବିହୀନ ହେଇଯାଏ, ସେତେବେଳେ ସେ ସାହାରା କରେ ସେଇ ଗୋମାତାର କ୍ଷୀରକୁ। ସେଇ ଗୋମାତାର କ୍ଷୀରରେ ସେଇ ଗୋମାତା କ୍ଷୀରକୁ ଖାଲି ମଣିଷ ନୁହେଁ ଆଜ୍ଞା, ଏଠି ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ, ଯଦି ଆମେ ଗୋଟେ ପଶୁକୁ ପାଳୁଛେ, ତାକୁ ବି କ୍ଷୀର ଦଉଛେ। ତେଣୁ ସେଇ ମାଆକୁ ଯେତେବେଳେ ହତ୍ୟା କରାଯାଉଛି, ଏ ଓଡ଼ିଶା ମାଟିର ଯୁବକ ଆଜି ଏକ ହେଲେ। ଖାଲି ଯୁବକ ନୁହେଁ, ଦେଖନ୍ତୁ, ଛାତ୍ର, ମହିଳା, 80 ବର୍ଷର ମା ବି କହୁଛି, ତୁ ଆଗେଇ ଚାଲ, ତୋ ମାକୁ ହତ୍ୟା ହେଉଛି। ଜଗନ୍ନାଥ କହୁଛି, ତୁ ଆଗେଇ ଚାଲ, ତୋ ପାଇଁ ତମ ପାଇଁ ମୁଁ ଅଛି, ଆମ ପାଇଁ କେହି ଦରକାର ନାହିଁ। ଜଗତ ନାଥ ଶ୍ରୀ ଜଗନ୍ନାଥ, ଯିଏ 33 କୋଟିର ମାଲିକ, ସିଏ ବି ଆଜି ଆହ୍ୱାନ ଦେଇଛି, ତମେ ଆଗେଇ ଚାଲ, ମୁଁ ତମ ସାଙ୍ଗରେ ଅଛି। ଏଇଠୁ ପ୍ରଶାସନ, ସରକାର ସମସ୍ତଙ୍କୁ ଆମେ ଯୋଡ଼ ହସ୍ତିରେ ଆମେ ଅନୁରୋଧ କରୁଛୁ, ଆପଣମାନେ ଏସବୁ ଜିନିଷରେ ନିବୃତ୍ତ ରଖନ୍ତୁ ଏବଂ ସରକାରକୁ ଗୁହାରି କରୁଛୁ, ଯେଉଁ କଥା ଦେଇଥିଲେ ଯେ ଗୋ ଚାଲାଣକୁ ବନ୍ଦ କରାଯିବ, ଏ କାଟଣ କଂସେଇଖାନା ବନ୍ଦ କରାଯିବ, ସେଇଟାକୁ ଦାବି ପୂରଣ କରନ୍ତୁ। ଆମର ଏଇ ଦାବି। ଆଉ ଯଦି ଏ ଦାବିରେ ଆପଣ ଟିକେ ବି ହେଲେ ଯଦି କିଛି ଅଜ୍ଞାନ କଲେ, ଆକୁ ଧ୍ୟାନ ଦେଲେ ନାହିଁ, ତାହେଲେ ଏ ଯୁବକକୁ ଆପଣମାନେ ଚାହୁଁଛନ୍ତି, ତାହେଲେ ରାସ୍ତାରେ ଲଢ଼େଇ କରିବେ, ଆଇନକୁ ହାତକୁ ନେବେ। ଯେଉଁ ମା କ୍ଷୀର ଖାଇ ଏ ମାଂସ ବଢ଼ିଛି, ସେଇ ମା ପାଇଁ ବଳ ପଡ଼ିଲେ ରକ୍ତ ନଦୀ ହେବ, ହେଲେ କଂସେଇଖାନାକୁ ଆମେ ଛାଡ଼ିବୁ ନାହିଁ ଏବଂ କଟରଖାନାକୁ ଛାଡ଼ିବୁ ନାହିଁ। ଆଜି ଏ ଲଢ଼େଇ ଶ୍ରୀକ୍ଷେତ୍ର ମାଟିରୁ ହେଇଛି, ଏଇଠୁ ମାଟିରୁ ଆରମ୍ଭ ହେଲା, ଏ ପଲ୍ଲୀରୁ ଦିଲ୍ଲୀ ଯାକେ ଆରମ୍ଭ ହେବ, ବ୍ୟାପକ ଭାବେ ହେବ, ରାଜରାସ୍ତାରେ ହେବ। ସେତେବେଳକୁ ଯେତେବେଳେ ଯୁବକମାନେ ଆଇନକୁ ହାତକୁ ନେବେ, ସେତେବେଳେ ଆଉ ସରକାର ଦାୟୀ ରହିବେନି। ଅନୁରୋଧ କରୁଛି ସେଥିପାଇଁ। ଜୟ ଶ୍ରୀରାମ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।